ନମସ୍କାର ଦର୍ଶକ, ଗାଁ, ରାଜ୍ୟ, ଦେଶ ଓ ବିଦେଶର ପ୍ରମୁଖ ଖବରକୁ ଉପସ୍ଥାପନା କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଆଜିର ଟପ୍ ଖବର। ଜୀବନ ରକ୍ଷା ସହାୟକ 108 ଆମ୍ଵୁଲାନ୍ସ ପ୍ରଦାନ କଲେ ରାଜ୍ୟସଭା ସାଂସଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ନିଜ ସାଂସଦ ପାଣ୍ଠିରୁ 58 ଲକ୍ଷ ଟଙ୍କା ବ୍ୟୟରେ ଅତ୍ୟାଧୁନିକ ଉପକରଣ ଖଞ୍ଜାଯାଇଥିବା ଏକ ଜୀବନ ରକ୍ଷା ସହାୟକ 108 ଆମ୍ବୁଲାନ୍ସକୁ ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ପ୍ରଦାନ କରିଛନ୍ତି ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ। ଆଜି ସ୍ଥାନୀୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି ଆମ୍ବୁଲାନ୍ସର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଶ୍ରୀ ରାଓ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା, ରାୟଗଡ଼ ଜିଲ୍ଲାପାଳ ସରୋଜ କୁମାର ମିଶ୍ର, ପିଡି ଡିଆରଡିଏ ଶ୍ରୀ ମହେଶ୍ୱର ନାୟକ, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଆର୍ତ୍ତବନ୍ଧୁ ନାୟକଙ୍କ ଉପସ୍ଥିତିରେ ସବୁଜ ପତାକା ଦେଖାଇ ଆମ୍ବୁଲାନ୍ସଟିର ଶୁଭାରମ୍ଭ କରି ଆମ୍ବୁଲାନ୍ସରେ ଉପଲବ୍ଧ ଥିବା ଭେଣ୍ଟିଲେଟର, ଅକ୍ସିଜେନ୍ ସହ ଅନ୍ୟାନ୍ୟ ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। ଏଥିସହ ଜିଲ୍ଲାରେ ଦୀର୍ଘଦିନରୁ ଏପରି ଏକ ଆମ୍ବୁଲାନ୍ସର ଦାବି ହୋଇ ଆସୁଥିବା ବେଳେ ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ଯୋଗାଇବା କ୍ଷେତ୍ରରେ ଆମ୍ବୁଲାନ୍ସଟିକୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିବ ବୋଲି ଶ୍ରୀ ରାଓ ପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଯେକୌଣସି ସମୟରେ ଅତି ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ଆବଶ୍ୟକ କରୁଥିବା ରୋଗୀଙ୍କୁ ଉଚ୍ଚ ଚିକିତ୍ସା ନିମନ୍ତେ ବ୍ରହ୍ମପୁର, କଟକ, କୋରାପୁଟ କିମ୍ବା ବିଶାଖାପାଟନମ ନେବା ସମୟରେ ଅନ୍ୟ ଆମ୍ବୁଲାନ୍ସଗୁଡ଼ିକରେ ଅତ୍ୟାଧୁନିକ ଉପକରଣ ବ୍ୟବସ୍ଥା ନଥିବାରୁ ଅନେକ କ୍ଷେତ୍ରରେ ରୋଗୀମାନେ ମୃତ୍ୟୁବରଣ କରୁଥିଲେ। କିନ୍ତୁ ଆଉ ସେ ସମସ୍ୟା ବହୁ ମାତ୍ରାରେ ହ୍ରାସ ପାଇପାରିବ। ବର୍ତ୍ତମାନ ସମସ୍ତ ଅତ୍ୟାଧୁନିକ ଉପକରଣରେ ଉପଲବ୍ଧ ଥିବା ଏହି ଆମ୍ବୁଲାନ୍ସ ଦ୍ୱାରା ଉଚିତ ସମୟରେ ରୋଗୀଟିକୁ ବଞ୍ଚାଇବାରେ ସହାୟକ ହୋଇପାରିବ ବୋଲି ଶ୍ରୀ ରାଓ ପ୍ରକାଶ କରିଛନ୍ତି। ସେହିପରି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆହୁରି ଉନ୍ନତି ଆଣିବା ପାଇଁ ପ୍ରତ୍ୟେକ ଜିଲ୍ଲାକୁ ଏକ ଅତ୍ୟାଧୁନିକ ଆମ୍ବୁଲାନ୍ସ ପ୍ରଦାନ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡିର ସାଂସଦମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ରାଜ୍ୟର 28ଟି ଜିଲ୍ଲାକୁ ସାଂସଦମାନେ ନିଜ ପାଣ୍ଠିରୁ 58 ଲକ୍ଷ ଟଙ୍କା ବ୍ୟୟରେ ଏପରି ଆମ୍ବୁଲାନ୍ସଟି ପ୍ରଦାନ କରିଛନ୍ତି ବୋଲି ରାଜ୍ୟସଭା ସାଂସଦ ଶ୍ରୀ ରାଓ ପ୍ରକାଶ କରିଛନ୍ତି। ସେହିପରି ରାଷ୍ଟ୍ରୀୟ ଆମ୍ବୁଲାନ୍ସ ସେବା ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଓ ଓଡ଼ିଶା ସରକାରଙ୍କ ମିଳିତରେ ଏହି 108 ଆମ୍ଵୁଲାନ୍ସ ସେବା ଯୋଗାଇ ଦିଆଯାଇଛି। 108 ସଂସ୍ଥା ଅଧୀନରେ ଏହି ଆମ୍ବୁଲାନ୍ସ ପରିଚାଳନା ହେବ ଏବଂ ଏନ୍ଆର୍ଏଚ୍ଏମ୍ ଦ୍ୱାରା ମନିଟରିଂ କରାଯିବ ବୋଲି ଜଣାପଡ଼ିଛି।
କିଛି କହିବାର ନାହିଁ। ରାୟଗଡ଼ା ଜିଲ୍ଲାର ସ୍ୱାସ୍ଥ୍ୟ ସୁବିଧା ଅସୁବିଧା ପାଇଁ ଯେଉଁଟା ଦରକାର, ଲାଇଫ୍ ବହୁତ ଦିନ ହେଲା ଆମର ଲୋକଙ୍କର ଆଶା ଆକାଂକ୍ଷା ଥିଲା।
ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଡିପିଏମ୍ ରାଜେଶ୍ୱର ପଟ୍ଟନାୟକ ସମେତ ଅନ୍ୟ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ।
2-3 ବର୍ଷ ହେଲା ଆମେ ଲାଗିଥିଲୁ। ଲାଇଫ୍ ପ୍ରୋଟେକ୍ସନ, ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସରେ ଏଠି ଥିଲେ ଆମେ ପାଇଁ ଯେହେତୁ ବ୍ରହ୍ମପୁର ଯିବା କିମ୍ବା କଟକ ଯିବା କିମ୍ବା ଭାଇଜାଗ ଯିବା ପାଇଁ ଦୂରାନ୍ତ ଯିବାକୁ ହେଉଛି ଏବଂ ସାଧାରଣ ଆମ୍ବୁଲାନ୍ସରେ ଆମର ଯାହା ଆବଶ୍ୟକତା ଲାଇଫ୍ ସପୋର୍ଟଟା ମିଳିପାରୁନାହିଁ।
ରାୟଗଡ଼ରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ତେଣୁ ରାୟଗଡ଼ା ଜିଲ୍ଲାର ସମସ୍ତଙ୍କର ଯେମିତି ସୁବିଧା ହେଇପାରିବ, ଅନ୍ୟ ଜିଲ୍ଲାର ମଧ୍ୟ ଏଠି ଯେଉଁମାନେ ରୋଗୀ ଆସୁଛନ୍ତି ସମସ୍ତଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ସବୁ ଦେବା ପାଇଁ ବୋଲିକି ଏହା କରାହେଇଛି। ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଯେତିକି ଆମେ ଏମପି ଯାକ ଅଛୁ, ସମସ୍ତେ ଓଡ଼ିଶା ସରକାରର ଏନ୍ଆର୍ଏଚ୍ଏମ୍ ତରଫରୁ ଏନ୍ଆର୍ଏଚ୍ଏମ୍ ମେଣ୍ଟେନାନ୍ସରେ ଗୋଟେ 28ଟା ଭେହିକିଲ୍ ଦିଆହେଇଛି। ଏଭଳିଆ ସମସ୍ତଙ୍କର ସ୍ୱାସ୍ଥ୍ୟ ଫେସିଲିଟିସ୍ ଆଉ ଟିକେ ଉନ୍ନତି କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଆଦେଶ କ୍ରମେ ଆମେ ସମସ୍ତେ ଏମପି ମାନେ ଯେଉଁମାନେ ଅଛୁ, ସମସ୍ତେ ଗୋଟେ ଗୋଟେ ଜିଲ୍ଲାରେ ଗୋଟେ ଗୋଟେ ଆମ୍ବୁଲାନ୍ସଟା ଆମେ 58 ଲକ୍ଷ ଟଙ୍କା ଲେଖା ଆମ୍ବୁଲାନ୍ସଟା ଆମେ ଦେଇଛୁ। ସେ ଯୋଗୁଁ ଆଜି ସେ ଆସିକି ପହଞ୍ଚିଲାନି, ଶୁଭାରମ୍ଭ ହେବ।
ସାର୍, ଏହାର ଖର୍ଚ୍ଚ ବାର୍ଚ୍ଚ ସାର୍ କେମିତି ଦେବ? ରୋଗୀ କିଏ ବହନ କରିବ ସାର୍?
ରୋଗୀଙ୍କୁ ଖର୍ଚ୍ଚ କ'ଣ ହେବ କ'ଣ ନାହିଁ, ସେ ଯେମିତି ଏନ୍ଆର୍ଏଚ୍ଏମ୍ଟା ମେଣ୍ଟେନ୍ କରିବ, ତାର ଯାହା ସ୍କିମ୍ ହିସାବରେ ଯେମିତି 108 ହେଉଛି, ସେ ହିସାବରେ ଏଇଟା ବି ଚଳିବ।
ଗୋଟେ କଥା ରହୁଛି ସାର୍ ଯେ ଆପଣ ଏତେ ହାଇ କ୍ୱାଲିଟିର ଆମ୍ବୁଲାନ୍ସ ଦେବେ, ତ ତାର ଯୋଉ ଟେକ୍ନିକାଲ ସପୋର୍ଟଟା, ତ ତାର କେମିତି ବ୍ୟବସ୍ଥା କରାଯାଇଛି, ତାର କେମିତି ତଦାରଖ କଲେ?
ସେଥିପାଇଁ ଏନ୍ଆର୍ଏଚ୍ଏମ୍ର ଟେକ୍ନିକାଲ ଟ୍ରେନିଂ ପିପୁଲ ତା ଭିତରେ ରହିଛନ୍ତି, ସେମାନେ ତାକୁ ମେଣ୍ଟେନ୍ କରିବେ। ଆବଶ୍ୟକତା ଥିଲେ, ଦରକାର ଥିଲେ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମଧ୍ୟ ତାକୁ ସପୋର୍ଟ ଦେଇକରି ଆମେ ଯାହା ଯେମିତି କରିବା କଥା ସବୁଦିନ ଚାଲିବ, ମେଣ୍ଟେନ୍ ହେବ, ସେ ବ୍ୟବସ୍ଥା ବି କରାଯିବ।
Thank you.